ବର୍ତ୍ତମାନ ସାଙ୍ଗମାନେ, ଆସିଯାଇଛି କୋରାପୁଟ ଜିଲ୍ଲା ପାଇଁ ହୋମଗାର୍ଡ଼ର ଭ୍ୟାକେନ୍ସି। ଦେନ୍ ଏଠାରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 10 ତାରିଖରୁ, 10 ଏପ୍ରିଲରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଦେନ୍ 25 ଏପ୍ରିଲ ପର୍ଯ୍ୟନ୍ତ ଏହା ଆପ୍ଲାଏ ଚାଲୁ ରହିବ। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର 25 ଅପ୍ରିଲ ରହିବ। ଦେନ୍ ଏଠାରେ ଆପଣଙ୍କର ରେମୁନେରେସନ୍ 612 ଟଙ୍କା ଦିନକା ରହିବ। ଦେନ୍ 612 ଇଣ୍ଟୁ ଆପଣ 30 କରିଦେବେ, ଦେନ୍ ଆପଣଙ୍କର 18,360 ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହିବ। ଆପଣଙ୍କ ଦରମା ମାସକୁ 18,360 ଏଠାରେ ରହିବ। ଦେନ୍ ଏଠାରେ କୋରାପୁଟ ଜିଲ୍ଲା ଅଣ୍ଡରରେ ଥିବା ବିଭିନ୍ନ ଥାନାରେ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି, ତାହା ଏଠାରେ ଅଛି। ପୁରୁଷ ପାଇଁ କେତୋଟି, ଦେନ୍ ମହିଳା ପାଇଁ କେତୋଟି ପଦବୀ ବାହାରିଛି। ଦେନ୍ ଏଠାରେ ଆପଣଙ୍କର କୋରାପୁଟ ଜିଲ୍ଲା ଅଣ୍ଡରରେ ଥିବା 21ଟି ଥାନାରେ ଆପଣଙ୍କର କେତେ କେତେ ପୋଷ୍ଟ ଅଛି, ଦେନ୍ ସେଠାରେ ଅଛି। ଏଠାରେ ଆପଣଙ୍କର ଯୋଗ୍ୟତା କ'ଣ ରହିବ? ଦେନ୍ ଏଠାରେ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ଦେନ୍ ଏଠାରେ ଆପଣଙ୍କର ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବା ଦରକାର କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଦେନ୍ ଏଠାରେ ଆପଣ ପଞ୍ଚମ ଶ୍ରେଣୀ ପାସ୍ କରି ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦେନ୍ ଏଠାରେ ଓଡ଼ିଆ ଭାଷା କହିପାରୁଥିବା, ପଢ଼ିପାରୁଥିବା ଓ ଲେଖିପାରୁଥିବା ଦରକାର ଓ ଏଠାରେ ଆପଣଙ୍କର ଭଲ କ୍ୟାରେକ୍ଟର ହେଇଥିବା ଦରକାର ଓ ଏଠାରେ ଆପଣ ଜଣେ ସୁସ୍ଥ ଶରୀରବାନ ନାଗରିକ ହୋଇଥିବା ଦରକାର। ଦେନ୍ ଏଠାରେ ଆପଣ ଯେତେବେଳେ ଫର୍ମ ଏ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ଏଠାରେ ଆପଣଙ୍କର ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଲାଗିବ। ଦେନ୍ ଏଠାରେ ଚାରିଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଲାଗିବ। ଦେନ୍ ଏଠାରେ ଆପଣଙ୍କୁ ଯଦି ବୈଷୟିକ ପ୍ରମାଣପତ୍ର, ଯେପରିକି ଆପଣଙ୍କର ITI certificate କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥାଏ, ତେବେ ଆପଣ ଏଠାରେ ଆଟାଚ୍ କରିପାରିବେ। ଦେନ୍ ଏଠାରେ ଆପଣ ବାହନ ଚାଳକ ପ୍ରମାଣପତ୍ର ବା DL ଯଦି ଆପଣଙ୍କ ଥାଏ, LMV କିମ୍ବା ହେଭି ଲାଇସେନ୍ସ ଯଦି ଥାଏ, ସେଇଟା ଆଟାଚ୍ କରିପାରିବେ। ଦେନ୍ ଏଠାରେ ପରିଚୟ ପ୍ରମାଣପତ୍ର, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଆପଣଙ୍କର ଭୋଟର ID card ଆପଣଙ୍କର ଲାଗିବ। ଦେନ୍ ଏହା ଥିଲା ଟୋଟାଲ୍ କୋରାପୁଟ ଜିଲ୍ଲାର ଗୃହରକ୍ଷୀର ଆଡ଼ଭର୍ଟାଇଜମେଣ୍ଟଟି। ଦେନ୍ ଆପଣଙ୍କୁ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟର PDFଟା ଦରକାର, ତେବେ ଏଇ PDFଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଦେନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏ ଭିଡ଼ିଓ ଡିସ୍କ୍ରିପସନ୍ରୁ ପାଇଯିବେ କିମ୍ବା ଆମ ଚ୍ୟାନେଲ ଏବାଉଟ୍ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମିଳିଯିବ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟର୍ନ ଅନ୍ କରି ରଖନ୍ତୁ।